ଶୁଣୁ।
ଏଇ, ନାଇଁ ନାଇଁ।
ସୁନା।
ମତେ ଲାଜ ଲାଗୁଛି, ଛାଡ଼େ ମତେ।
ଏ ସୁନା, ତତେ ମୋର ଆଣ ପାଖକୁ ଆ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ବାବୁ ଘରେ ନାହାନ୍ତି, ତମେ ପଳେଇ ଆସିବ, ଯାଅ।
ଏ,
ତୁ ଚୁପ୍ କର। ତୁ ଜାଣିଛୁ, ଆଜି ଆମ ସିଧୁ ଦେଖିବାକୁ ଆସିବେ। ବାବୁ ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବେ, ତାହେଲେ ଘରେ ଗହଳି ଜମିବ ନା ନାହିଁ? ଜମିବ। ଚୁପଚାପ ଏମାନଙ୍କୁ ନେଇକି ବାହାର ଛାଡ଼ିବ। ଆରେ ଯାଉନୁ। ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ? ନା, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଏ, ତୁ ଠିଆ ଅଛୁ କଣ? ତୁ ତମେ କହିଲି ଏମାନଙ୍କୁ ବିଦା କରିଦିଅ। ତୁ ଯାଉନୁ।
ଏ,
କଣ କଣ ଚୁପ୍ କରିଛୁ?
ଏଇମାନେ ପରା ଆମ ସିଧୁ ଦିଦିକୁ ଦେଖିବାକୁ ଆସିଛନ୍ତି।
ହଁ, ଏମାନେ କାହିଁକି ଆମ ସିଧୁ ଦିଦିକୁ ଦେ। ଆଜ୍ଞା, ଆଜ୍ଞା, ପ୍ରଣାମ ଆଜ୍ଞା। ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଜାଣିପାରିଲିନି।
ନା, ଆଗରୁ ତ କେବେ ଦେଖା ହେଇନି, ତମେ ଆମକୁ ଜାଣିଥାନ୍ତ ବା କେମିତି?
ଆଉ ଆମ ବାବୁ ଯଦି ଏ କଥା ଜାଣିବେ ନା, ମୋ ଚାକିରି ଯିବ।
ଆମେ କାହିଁକି ବାବୁଙ୍କୁ ଏ କଥା କହିବୁ? ଆଚ୍ଛା, ସୂର୍ଯ୍ୟବାବୁ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଖାସ ଆପଣ ଆଜି ଆସିବେ ବୋଲି ସବୁ କାମ ବାବୁ ବାତିଲ କରିଛନ୍ତି। ଏ ସୁନା, ଚାହିଁଛୁ କଣ? ଯା, ବାବୁ ମାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବୁ, ଯା। ଆଜ୍ଞା, ଆପଣ ଏଠି ବସନ୍ତୁ ଆଜ୍ଞା। ଆପଣ ଏଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି। ଆସନ୍ତୁ ଆଜ୍ଞା, ବସନ୍ତୁ।
ସାରିଆ, ସତରେ କଣ ଆମ ପୁଅ ଏଇ ଘରେ ବାହା ହବ?
ଘର ତ ନୁହଁ, ଯେମିତି ଇନ୍ଦର ଭୁବନ।
ଗାଡ଼ି ଟାକର।
ଘର ଆଗରେ ଦାମୀ ଦାମୀ କାର।
ମୋ ଗୋଡ଼ ତଳେ।
ମୁଁ ପରା ଆକାଶରେ ଉଡୁଛି।
ମୁଁ ଟିକେ ଆକାଶରେ ଉଡ଼ନ୍ତି।
କଣ ଉଡ଼ାଜାହାଜ ମଗେଇଥିଲି।
ଦାଦା!
କଣ ହେଲା?
ଦାଦା!
ମୋ କଥା ଥିବା କଣ ହେଲା ବୋଲି?
ଦୈତାରୀ ପଣ୍ଡା!
ସିଏ ପୁଣି କିଏ?
ସମସ୍ତେ କୁହନ୍ତି ସିଏ କୁଆଡ଼େ ଯାତ୍ରା ଟାଇଗର।
ଟାଇଗର? ସଞ୍ଜୁ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦାଦା, ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ତମେ ପା ସୀତା ପଣ୍ଡା? ମୋ ପୁତୁରା ଏମିତି କଣ କହୁଛି?
ଆପଣଙ୍କ
ଆପଣ ପୁଣି ଟିଭିରେ ଡାଇଲଗ କହୁଥିଲେ?
ଠିକ କହୁଛି ଆଜ୍ଞା। ଡାଇଲଗ କହୁଥିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସେ ଆମ ଭାଇ କୁଟୁମ୍ବ। ତାଙ୍କ ଚେହେରା ସହିତ ମୋ ଚେହେରା ମିଶି ଯାଉଛି ତ, ସେଇଥିପାଇଁ ଆପଣ ପୁତୁରା ଦୈତାରୀ ପଣ୍ଡା ବୋଲି।
ଖାଲି କଣ ଆପଣଙ୍କ ପୁତୁରା? ତାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ଯେ ଭାବିଥିଲି ଇଏ ଦୈତାରୀ ପଣ୍ଡା ବୋଲି।
ସବୁଠାରୁ ବଡ କଥା ହେଲା ଆଜ୍ଞା, ମୁଁ ବି ଡ୍ରାମାରେ ପାର୍ଟ କରେ ଆଉ ଭିଲିଆନ ଡାଇଲଗ କହେ ଆଜ୍ଞା।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ଆସି ଗୋଟେ ଡାଇଲଗ କହିବେ।
ସଞ୍ଜୁ, ତୁ ଅବୁଝା ହନା, ମୁଁ ତାକୁ କହିବି, ପରେ ତତେ ସେ ଡାଇଲଗ କହିବି।
ନାଇଁ ନାଇଁ ନାଇଁ, ଏବେ କହିଲେ ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦବୁ? ଦେଖିବୁ ଆଜ୍ଞା।
ରାଗନ୍ତୁନି ଆଜ୍ଞା, ସେ ଯଦି ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏ କହୁନ ଗୋଟାଏ।
କୋଉ ଡାଇଲଗ କହିବି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ, ଜୀବନ୍ତ ସବୁ ନାଟକରୁ ଗୋଟେ କହୁନ, ଛୁଆଟା ବୁଝିଯାଉ।
ବାବା, ସେ କୋଉ କାଳର କଥା ମୋର ମନେ ଅଛି?
ମନ ପକେଇ କୁହ, ଛୁଆଟା ବୁଝିଯାଉ।
କୁହ, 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 କୁହ।
ହଁ, କହିବି ଆଜ୍ଞା। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବା କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ ଟିକ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି।
ଥିଲା କୋଉଠି?
ଆରେ ବା, ଆପଣ ତ ଭଲ ଡାଇଲଗ କହୁଛନ୍ତି।
ଏତିକି ଆଜ୍ଞା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ହଁ, ଆଉ ଗୋଟେ କଂସ ଡାଇଲଗ। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ବର୍ତ୍ତର। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ପୟୋଧର ବିଷ୍ଣୁ, ତୁମ୍ଭ ପୟର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ବଢିଆ, ବଢିଆ, ବଢିଆ। ଆଉ ସେଇଟା ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଏ ମା, ଆପଣ ତ ଭଲ ନାଚୁଛନ୍ତି ବି।
ଆଜ୍ଞା, ଭଲ ନାଚେ ଆଜ୍ଞା।
ଆଚ୍ଛା।
30 ବର୍ଷ ତଳେ ତା ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଗ୍ରାମ ପିଲାଙ୍କ ପାଖରେ ତ ପଇସା ପତ୍ର କିଛି ନଥାଏ। ସେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲା।
ନାଚିବି।
ନାଚ।
ହଉ ହେଲା।
ବାବୁ, ବାବୁ,
କଣ ହେଲା ସାଧୁ? ଆରେ କଣ ହେଲା?
ଦେଖନ୍ତୁ ବାବୁ, ସଞ୍ଜୁ ବାବୁ କେମିତି ଶୀତଲ ଦିଦିଙ୍କ ଚପଲ ଗୁଡାକୁ ଛିଡେଇ ଦେଇଛନ୍ତି।
ଇମ୍ପୋର୍ଟାଣ୍ଟ ଜୋତା ଦିଟାକୁ ସେ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେ ନନସେନ୍ସ? ଡାକ ତାକୁ, ସେଇଟାକୁ ଆଜି ବାଡ଼େଇ ବାଡ଼େଇ ମାରିଦେବି।